ଘର ଭିତରେ ନିଜକୁ ଗୁଳି କରି ଆତ୍ମହତ୍ୟା କଲେ ଆଇପିଏସ୍ ଅଧିକାରୀ। ହରିୟାଣା କ୍ୟାଡରର ବରିଷ୍ଠ ଆଇପିଏସ୍ ଅଧିକାରୀ ୱାଇ ପୁରନ କୁମାରଙ୍କ ଆତ୍ମହତ୍ୟାକୁ ନେଇ ସମଗ୍ର ଦେଶରେ ହଇଚଇ। ଚଣ୍ଡିଗଡ଼ରେ ନିଜ ଘରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିବା ପୁରନଙ୍କ ପାଖରୁ ମିଳିଛି 8 ପୃଷ୍ଠାର ଏକ ସୁଇସାଇଡ୍ ନୋଟ୍, ଯେଉଁଥିରେ ସେ ହରିୟାଣା ପୋଲିସର 10 ଜଣ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏଥିରେ ପୂର୍ବତନ ଡିଜିପି, ବର୍ତ୍ତମାନର ଡିଜିପିଙ୍କ ସମେତ ଏକାଧିକ ଏସ୍ପି ସ୍ତରର ଅଧିକାରୀଙ୍କ ନାଁ ରହିଛି। ପୁରନ କୁମାରଙ୍କ ପତ୍ନୀ ଜଣେ ଆଇଏଏସ୍। ଘଟଣା ବେଳେ ସେ ସରକାରୀ କାମରେ ଜାପାନ ଗସ୍ତରେ ଥିଲେ। ଖବର ପାଇ ସେ ଭାରତ ଫେରିଛନ୍ତି। ଆଉ ତାଙ୍କ ସ୍ୱାମୀଙ୍କ ଆତ୍ମହତ୍ୟା ପାଇଁ ହରିୟାଣା ଡିଜିପି ଶତ୍ରୁଜିତ କପୁରଙ୍କ ସମେତ ଅନେକ ବଡ଼ ଅଧିକାରୀଙ୍କ ବିରୋଧରେ ଏଫଆଇଆର୍ ଦେଇଛନ୍ତି। ତେବେ ଗୋଟିଏ ଲାଞ୍ଚ ମାମଲାରେ ଆଇପିଏସ୍ ପୁରନଙ୍କ ନାଁ ଯୋଡ଼ି ହେବାରୁ ଏହାକୁ ନେଇ ସେ ଚିନ୍ତାରେ ଥିଲେ। ଜଣେ ମଦ କଣ୍ଟ୍ରାକ୍ଟରଙ୍କ ଅଭିଯୋଗ ଆଧାରରେ ତାଙ୍କ ନାଁକୁ ଏକ ଲାଞ୍ଚ ମାମଲାରେ ଯୋଡ଼ାଯାଇଥିଲା। ସୋମବାର ରୋହତକ ପୋଲିସ ମଦ କଣ୍ଟ୍ରାକ୍ଟରଙ୍କ ଅଭିଯୋଗ ଆଧାରରେ ଏକ ଏଫଆଇଆର୍ ରୁଜୁ କରିଥିଲା। କଣ୍ଟ୍ରାକ୍ଟର ଜଣକ କହିଥିଲେ ଯେ ସେ ଆଇପିଏସ୍ ପୁରନ କୁମାରଙ୍କ ସହଯୋଗୀ ତାଙ୍କୁ ଅଫିସରଙ୍କ ନାଁରେ 2.5 ଲକ୍ଷ ଟଙ୍କାର ଲାଞ୍ଚ ମାଗୁଛନ୍ତି। ମଦ କଣ୍ଟ୍ରାକ୍ଟରଙ୍କ ଅଭିଯୋଗ ପରେ ପୋଲିସ ତୁରନ୍ତ ସୁଶୀଲ କୁମାରଙ୍କୁ ଗିରଫ କରିଥିଲା। ଏଥିସହ ଏଫଆଇଆର୍ରେ ପୁରନ କୁମାରଙ୍କ ନାଁକୁ ମଧ୍ୟ ଯୋଡ଼ିଥିଲା। ତେବେ ଉକ୍ତ ଏଫଆଇଆର୍ ଏଯାଏ ଅନଲାଇନରେ ଅପଲୋଡ଼ ହୋଇନାହିଁ। ଗତ ସେପ୍ଟେମ୍ବର 29 ତାରିଖରେ ପୁରନଙ୍କୁ ରୋହତକର ପୋଲିସ ଟ୍ରେନିଂ କଲେଜକୁ ବଦଳି କରାଯାଇଥିଲା। ପୂର୍ବରୁ ସେ ରୋହତକ ରେଞ୍ଜର ଆଇଜି ଭାବେ କାମ କରୁଥିଲେ। ତାଙ୍କ ସହ ଗତ କିଛି ଦିନ ଭିତରେ ଅନେକ ଘଟଣା ଘଟିଥିଲା। ପ୍ରଥମେ ବଦଳି ପରେ ଏଫଆଇଆର୍ରେ ତାଙ୍କ ନାଁକୁ ଯୋଡ଼ାଯାଇଥିଲା। ଏବେ ପୋଲିସ ହାତରେ ଲାଗିଥିବା କୁମାରଙ୍କ 8 ପୃଷ୍ଠାର ଚିଠିରେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ସେ କହିଛନ୍ତି। ଏହା ପଛରେ ଥିବା ବରିଷ୍ଠ ଅଧିକାରୀଙ୍କ ନାଁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ଚିଠିରେ ସେ ଦାବି କରିଛନ୍ତି ଯେ ତାଙ୍କୁ ନିୟମିତ ଭାବେ ଅନେକ ବରିଷ୍ଠ ପୋଲିସ ଅଧିକାରୀମାନେ ମାନସିକ ନିର୍ଯାତନା ଦେଇ ଚାଲିଥିଲେ। ସେମାନେ ମିଳିତ ଭାବେ ତାଙ୍କ ପୋଲିସ କ୍ୟାରିୟରକୁ ବର୍ବାଦ କରିବାକୁ ଧମକ ଦେଉଥିଲେ। ବାରମ୍ବାର ସିନିୟର ଅଫିସରମାନେ ଏପରି କରୁଥିବାରୁ ଏହାକୁ ତାଙ୍କ ପକ୍ଷେ ସହିବା ଆଉ ସମ୍ଭବ ହେଉନଥିବା ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଚଣ୍ଡିଗଡ଼ ପୋଲିସ ଚିଠିକୁ ଜବତ କରିଥିଲେ ମଧ୍ୟ ଏଥିରେ କେଉଁ ସବୁ ଅଧିକାରୀଙ୍କୁ କୁମାର ଆତ୍ମହତ୍ୟା ପାଇଁ ଦାୟୀ କରିଛନ୍ତି, ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ କୁହାଯାଉଛି, ରୋହତକରେ ଘଟିଥିବା ଏକ ଦୁର୍ନୀତି ମାମଲାର ଫାଇଲ୍ ଦିବଂଗତ ପୁରନ କୁମାର ଖୋଲିବାକୁ ଚେଷ୍ଟା କରୁଥିବାରୁ ଏହାକୁ ନେଇ କିଛି ଅଫିସର ତାଙ୍କୁ ବିରୋଧ କରୁଥିଲେ। ଏଥିପାଇଁ ତାଙ୍କୁ ନିୟମିତ ମାନସିକ ନିର୍ଯାତନା ଦିଆଯାଉଥିଲା ବୋଲି ଜଣାପଡ଼ିଛି। ଆତ୍ମହତ୍ୟା କରିବା ପୂର୍ବରୁ ସେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କୁ ଚିଠି ଲେଖି ଆଇପିଏସ୍ ଅଧିକାରୀଙ୍କୁ ମିଳୁଥିବା ପଦୋନ୍ନତି ଉପରେ ପ୍ରଶ୍ନ ଉଠାଇଥିଲେ। କେନ୍ଦ୍ର ଗୃହ ବିଭାଗ ଜାରି କରିଥିବା ଗାଇଡଲାଇନକୁ ଉଲ୍ଲଂଘନ କରି ପଦୋନ୍ନତି ଦିଆଯାଉଥିବା ସେ କହିଥିଲେ। ଏହାକୁ ନେଇ କିଛି ଆଇପିଏସ୍ଙ୍କ ସହ ତାଙ୍କର ତିକ୍ତତା ମଧ୍ୟ ଲାଗି ରହିଥିଲା। ତେବେ ଆଇପିଏସ୍ ପୁରନଙ୍କ ଆତ୍ମହତ୍ୟା ପଛର କାରଣ କ'ଣ, ସେ ନେଇ ଏବେ ବି ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।